ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡାହାଣଗିରି ଗ୍ରାମରେ ଶ୍ରୀ ଶ୍ରୀ ମା ଖରାଖାଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା, ନୂତନ ଆସ୍ଥାନ ବିଜେ, ଚଣ୍ଡୀପାଠ, ନାମ ସଂକୀର୍ତ୍ତନ ଓ ହରିହାଟ ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ କଳସ ଯାତ୍ରା, ଘଟାଧିବାସ ହୋଇଥିବା ବେଳେ ଦ୍ୱିତୀୟ ଦିନ ଗୁରୁଦେବ ପୂଜା, ସୂର୍ଯ୍ୟ ପୂଜା, ମନ୍ଦିର ପ୍ରତିଷ୍ଠା, ଚଣ୍ଡୀପାଠ, ନାମ ସଂକୀର୍ତ୍ତନ ଓ ହରିହାଟ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇ ମାଙ୍କୁ ପୂଜା ଅର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଥିଲେ। ଡାକ୍ତର ଆଶିଷ କୁମାର ବାରିକ, ଯିଏକି ଏହି ଗାଁର ପୁଅ, ଏସ୍ସିବି ମେଡିକାଲ କଟକରେ ଦାନ୍ତ ବିଭାଗରେ ପ୍ରଫେସର ଅଛନ୍ତି, ନିଜେ ଉପସ୍ଥିତ ହୋଇ ଗ୍ରାମ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ଉତ୍ସବଟିକୁ ସୁପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା।
କରିବେ।
ମୋର ନାମ ଗୋବର୍ଦ୍ଧନ ବେହେରା, ଘର ଡାହାଣୀଗିରି।
ଆଉ ଆଜି ମା ଖରାଖାଇଙ୍କ ପୀଠରେ କ'ଣ ସବୁ କାର୍ଯ୍ୟକ୍ରମ ସବୁ ହେଉଛି?
ଆମର ପରମ୍ପରା ଅନୁଯାୟୀ ଆମ ଗ୍ରାମରେ ମା ଖରାଖାଇ ଆବିର୍ଭାବ ଥିଲେ। ମାଙ୍କର ମଣ୍ଡପ ନଥିବାରୁ ମା ଅନ୍ୟତ୍ର ଯାଇଥିଲେ। ଆଜି ଆମର ଗ୍ରାମରେ ପିଲାମାନଙ୍କ ଉଦ୍ୟୋକ୍ତା ବ୍ୟକ୍ତି ଅନୁଯାୟୀ ନୂତନ ମଣ୍ଡପ କରାଯାଇ ମା ତାଙ୍କର ବିଦେଶ ସ୍ଥଳୀକି ଗଲେ। କରୋନା କଟକଣା ଅନୁଯାୟୀ ଆମର ନାମ ସଂକୀର୍ତ୍ତନ, ହରିହାଟ ଆଉ ସମ୍ପୂର୍ଣ୍ଣ ଚାଲିଛି।
ପ୍ରଦାନ କରିବେ।
ମୋ ନାଁ ହେଉଛି ଅଭିରାମ ବେହେରା।
ଆଉ ଆପଣ ଗ୍ରାମରେ ଆଜି କି ଅନୁଷ୍ଠାନ ହେଉଛି, କ'ଣ କହିବେ?
ଆମର ମା ଖରାଖାଇ ଦକ୍ଷିଣ କାଳୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଧରି ମନ୍ଦିର କାର୍ଯ୍ୟ ଚାଲିଥିଲା। ଆଜି ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ଚଣ୍ଡୀପାଠ, ନାମ ସଂକୀର୍ତ୍ତନ ଆଉ ହରିହାଟ କରାଯାଇ ମନ୍ଦିର ପ୍ରତିଷ୍ଠା କରାଯାଉଛି।
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଲାଇଭ୍।